ଜୟ ଶ୍ରୀରାମ। ଆଉ ରହିଲା 3 କିଲୋମିଟର୍ସ। ଆଉ ଏଇଠୁ ଦେଖନ୍ତୁ ନଜାରା, ଦେଖନ୍ତୁ ସେଇ ପାହାଡ଼ରେ ଥିବା ନୂଆ ଶ୍ରୀରାମ ମନ୍ଦିର। ତ ଭୋକ ଲାଗିଛି, ବସିକି ଖାଉଛି। ଦେଖ, ସବୁ ଧରିକି ଚାଲିଛି, ଖାଲି ଖାଇବ ଖାଇବ ହଉଛି। ଆପଣଙ୍କୁ ରାସ୍ତା ଦେଖାଉଛେ କେମିତି, ଟିକେ ଦେଖିକି ଗାଡ଼ି ଚଲେଇବେ, ଯେହେତୁ ଘାଟି ରାସ୍ତା। ଆଉ ଯଦି ଏପଟ ସେପଟ କଲେ। ହ୍ୟାଲୋ, ହାଇ, ନମସ୍କାର, welcome to ଏଡିଫାୟାର। ସୋ ଆଜି ଆମେ ବାହାରିଛୁ ଗୋଟେ ବଢିଆ ଜାଗାକୁ ଗାଇସ୍। ଆପଣମାନେ ଜାଣିଥିବେ ଫତେଗଡ଼ର ଥିବା ଶ୍ରୀରାମ ମନ୍ଦିର, ବହୁତ ସୁନ୍ଦର ଜାଗାଟା। ଆମେ ଏବେ ଡିଏନ୍ ରେଗାଲିଆ କ୍ରସ୍ କରିକି ପାଖାପାଖି ଅଛେ NH ରେ। ଏଇଠୁ ଆମେ ଖୋର୍ଦ୍ଧା ଯିବା। ଖୋର୍ଦ୍ଧାଠୁ ରାଇଟ୍ ସାୟଦ 50 କିଲୋମିଟର ପାଖାପାଖି ପଡ଼ିବ। ତ ଆପଣମାନେ ବନି ରୁହନ୍ତୁ, ଆଜି ମୁଁ ରାମ ମନ୍ଦିର ଦେଖେଇବି, ବହୁତ ସୁନ୍ଦର ହେଇଛି। ସେଟା କେବେ କଣ ହେଇଥିଲା ତା ଡିଟେଲ୍ସ ଆପଣଙ୍କୁ ଜଣେଇବି ରାମ ମନ୍ଦିର ବିଷୟରେ। ଚାଲନ୍ତୁ ବାହାରିବା ରାମ ମନ୍ଦିର। ବାଏ ବାଏ, ବନି ରୁହନ୍ତୁ।
ସୋ ବର୍ତ୍ତମାନ ଆମେ NH 16ରେ ଟୁୱାର୍ଡସ୍ ଖୋର୍ଦ୍ଧା ଯାଉଛେ। ଖୋର୍ଦ୍ଧାରୁ ରାଇଟ୍ କରିବା, ଦେନ୍ ନୟାଗଡ଼ ଆଡ଼କୁ ଗଡ଼ିବା।
କଣ ପିଉଛ?
ପଇଡ଼। ସେ ନା ପିଇ ସାରିଲେଣି ଆଗରୁ, ଆଉ ସେ ମନେ ବି ନାହିଁ ସେ ପିଇ ସାରିଲେଣି। ଏବେ କହୁଛନ୍ତି ପିଇ ପିଇ ସରିଗଲା।
ମିଠା।
ତମ କଲ୍ ଆସିଛି।
ତା ଭିତରେ ଅଛି, ତା ଭିତରେ ଅଛି କଣ କହିଲ?
ନାଡ଼ି।
ପତଳା ନାଡ଼ି। ଏ ବାହାର କରି ଦେଖିବା କେମିତି
ଲାଗୁଛି। ନାଡ଼ି ବାହାର କରୁଛନ୍ତି। ଦେଖାଯାଉ ନାଡ଼ି କେମିତି।
ହଁ।
ନାଡ଼ି ବାହାରିଲାନି।
ଉସ୍, ନାହିଁ ନାଡ଼ି, ମନ ଦୁଃଖ। ନାଳି ମୋ ଭାଗ୍ୟରେ ନଥିଲା, ତମେ ପିଅ। ବାହାରିବା ଏଠୁ 36 କିଲୋମିଟର ଦେଖାଉଛି, ନୟାଗଡ଼ ରାସ୍ତାରେ ଏବେ ଆମେ ଅଛୁ।
ଆପଣମାନେ ଯେମିତିକି ଦେଖିପାରୁଛନ୍ତି, କ୍ଲାଇମେଟ୍ ବହୁତ ସୁନ୍ଦର ଥିଲା, ହାଲକା ଖରା ଥିଲା, ବଟ୍ ମ୍ୟାନେଜେବୁଲ୍। ଆଣ୍ଡ ଆପଣମାନେ ଦେଖିପାରୁଥିବେ ରାସ୍ତା କେତେ ସୁନ୍ଦର ଆଣ୍ଡ ସାଇଡ଼୍ରେ ଯେଉଁ ଗଛ ଯେମିତି କରାହେଇଛି, ଗଭର୍ଣ୍ଣମେଣ୍ଟ କରିଛି, thank you for that. And ଦେଖନ୍ତୁ କେତେ କୁନି କୁନି ଛେଳି। ଆଚ୍ଛା, ଚାଲନ୍ତୁ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ରାସ୍ତାର ମଜା ନେଇ ନେଇ। ଜୟ ଶ୍ରୀରାମ। ହାଲକା ଗୀତର ମଜା ନେଇ ନେଇ ଆମେ ଗୀତର ତାଳରେ ନାଚି ନାଚି ଚାଲିଲେ ଜୟ ଶ୍ରୀରାମଙ୍କ ମନ୍ଦିର ପାଖ।
ସାମ୍ନାରେ ଦେଖ ରାସ୍ତା। ସୋ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି ଫତେଗଡ଼ରେ ଥିବା ନୂଆ ଶ୍ରୀରାମ ମନ୍ଦିର, ଯୋଉଟାକି ମୁଁ ରାସ୍ତାରେ ଏବେ ଅଛି। ଦେଖନ୍ତୁ ଏଇଠି, ଆଉ ଏଇଠୁ ଦେଖା ହଉଛି। ଦେଖନ୍ତୁ, ଏଇଠୁ ଆହୁରି 5 କିଲୋମିଟର୍ସ ଅଛି ବାଇ ରୋଡ, ବଟ୍ ଏଇଠୁ କ୍ୟାମେରାରେ ଦେଖା ହେଇଯାଉଛି। ଦେଖନ୍ତୁ, ଏଇ ଯୋଉ ପାହାଡ଼ ଅଛି ତା ଶୀର୍ଷ ସ୍ଥାନକୁ ଦେଖନ୍ତୁ ଗୋଟେ ମନ୍ଦିର। ମୁଁ ଜୁମ୍ କରୁଛି, ଆଉ ଜୁମ୍ ହଉନି, ଏଟା S22 ନୁହେଁ। ତ ଏଇ ଯୋଉ ଉପରେ ଦେଖୁଥିବେ, ସେଇଟା ଦେଖନ୍ତୁ ମନ୍ଦିରଟା। ତ ଆମେ ବର୍ତ୍ତମାନ ଏଇ ରୋଡରେ ଯିବା, ଚାଲନ୍ତୁ। ଆଉ ରହିଲା 3 କିଲୋମିଟର୍ସ। ଆଉ ଏଇଠୁ ଦେଖନ୍ତୁ ନଜାରା, ଦେଖନ୍ତୁ ସେଇ ପାହାଡ଼ରେ ଥିବା ନୂଆ ଶ୍ରୀରାମ ମନ୍ଦିର। ଏଇଠୁ ଏବେ ଟିକେ ଟିକେ ଭିଜିବୁଲ ହେଲାଣି। ବର୍ତ୍ତମାନ ଆମେ ସେଇ ପାହାଡ଼କୁ ଏଇ ରୋଡ ଦେଇ ଯିବା। ଚାଲନ୍ତୁ, ଏକ୍ସାଇଟମେଣ୍ଟ ଗୋଟେ ବଢୁଛି। ଯିବ ନା ତମେ? ଆମେ ଏଇଠି ଚାଲିକି ଯାଅ ଏଇପଟେ, ମୁଁ ଏପଟେ ଗାଡ଼ିରେ ଯାଉଛି, ହେଲା?
हम भी बाइक में जाएंगे।
ଆରେ ତମେ ଯାଅ ଏଇପଟେ, ଦେଖ ଆଗରେ ପହଞ୍ଚିବ। ଦୌଡ଼ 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 ଦୌଡ଼।
ମୁଁ ଆଗ ପହଞ୍ଚିବି।
ଭୋକ ଲାଗିଛି, ବସିକି ଖାଉଛି। ଦେଖ, ସବୁ ଧରିକି ଚାଲିଛି, ଖାଲି ଖାଇବ ଖାଇବ ହଉଛି। ସରିଲା ଖାଇବା,
ଚାଲ, ମୁଁ ଗାଡ଼ିରେ ଖାଇବି।
ଯିବା।
ମୁଁ ଗାଡ଼ିରେ ଖାଇବି।
ଚାଲନ୍ତୁ ବାହାରିବା ଟିକେ ଟିକେ ଖାଇ ଖାଇକା। ରାମ ମନ୍ଦିର ପହଞ୍ଚିଗଲେ ବର୍ତ୍ତମାନ।
ସୋ ବର୍ତ୍ତମାନ ଆମେ ପହଞ୍ଚିଗଲେ ପାହାଡ଼ର ପାଦ ଦେଶରେ। ଦେଖନ୍ତୁ ମନ୍ଦିର ଏଇଠି। ଆଉ ଏଇଠୁ ବର୍ତ୍ତମାନ ଘାଟି ରାସ୍ତା ଷ୍ଟାର୍ଟ ହେଇଯିବ। ଆମେ ଉପରେ ଉପରେ ଦେଇକି ଯିବା। ଆପଣଙ୍କୁ ରାସ୍ତା ଦେଖାଉଛେ କେମିତି, ଟିକେ ଦେଖିକି ଗାଡ଼ି ଚଲେଇବେ, ଯେହେତୁ ଘାଟି ରାସ୍ତା। ଆଉ ଯଦି ଏପଟ ସେପଟ କଲେ
ପୁରା ଉପରକୁ ଟିକେଟ କାଟିବେ।
ସେଥିପାଇଁ ରାମଙ୍କ ନାଁ ଧରି ସିଧା ନେବେ ବା ପୁରା ଘାଟି ରାସ୍ତା ଆସିବ। ମୁଁ ଆପଣଙ୍କୁ ଦେଖାଉଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇ ରାସ୍ତା।
ସାଇଡ୍ ଭ୍ୟୁ ଟିକେ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତ, ବଟ୍ ରାସ୍ତା ବହୁତ ଖତରନାକ ଅଛି। ଆପଣମାନେ ଟିକେ ସାବଧାନୀରେ ଚଲେଇବେ, କାରଣ ବହୁତ ଟର୍ନ ଅଛି ଆଣ୍ଡ ଆଗରୁ ବି ସଡନଲି ଗାଡ଼ି ଗୁଡ଼ାକ ଆସୁଥିବ, ତ ସତର୍କ ହେଇକି ଚଲେଇବେ ଟିକେ, ଅଦରୱାଇଜ ପ୍ରୋବ୍ଲେମ୍ ହେଇପାରେ। ତ ଚାଲନ୍ତୁ ଆଗରେ ଦେଖିବା ଭଗବାନଙ୍କର ମନ୍ଦିର କେମିତି ସ୍ଥାପନ କରାହେଇଛି, କେତେ ସୁନ୍ଦର ଅଛି କ'ଣ। ଚାଲନ୍ତୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ସହିତ ବନି ରୁହନ୍ତୁ।
ସୋ ଆମେ ବର୍ତ୍ତମାନ ଉପରକୁ ଯାଉଛେ। ପୁରା 2 ନମ୍ବର 1 ନମ୍ବର ଗିୟରରେ ଯିବେ ଆପଣ, କାରଣ ବହୁତ ଟଫ୍ ରହୁଛି ଘାଟି ଏରିଆ। 1ରୁ 1.5 କିଲୋମିଟର ପାଖାପାଖି ରହୁଛି। ଆଉ ଆମେ ପୁରା ଦେଖିବେ ଆମ ପଛ ଲୋକେସନ ଦେଖେଇଲ। ସୋ ବର୍ତ୍ତମାନ ଆମେ ପହଞ୍ଚିଗଲେ ରାମ ମନ୍ଦିର।
ମନ୍ଦିର ପାଖରୁ ଭ୍ୟୁ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ନଜାରା। ହରେ କୃଷ୍ଣ ହରେ କୃଷ୍ଣ। ୱାଓ, କେତେ ସୁନ୍ଦର ହେଇଛି ମନ୍ଦିର।
ସୋ ନମସ୍କାର, ମୁଁ ଏବେ ପହଞ୍ଚିଗଲି ଫାଇନାଲି ଆମ ଭବ୍ୟ ମନ୍ଦିର, ଯୋଉଟାକି ଜୟ ଶ୍ରୀ ରାମଙ୍କ ମନ୍ଦିର। ଏଇଟା ମୁଁ ଦେଖେଇ ଦଉଛି ଆପଣଙ୍କୁ ମନ୍ଦିର। ଦେଖନ୍ତୁ, ଏଇ ହେଲା ସେଇ ମନ୍ଦିର ଯୋଉଟାକି ନୟାଗଡ଼ର ଥିବା ଫତେଗଡ଼ରେ ଅଛି। ଆଉ ଏଇଟା ଯେତେବେଳେ ଆମର ଅଯୋଧ୍ୟାରେ ଯୋଉ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ସ୍ଥାପନ ହେଇଥିଲା, ସେଇଦିନ ହିଁ ଏଇଟା ବି ସ୍ଥାପନ ହେଇଥିଲା ଓଡ଼ିଶାରେ, ସେମ୍ ଡେ ସେମ୍ ଇୟରରେ। ତ ଏଇଟା ବହୁତ ସୁନ୍ଦର ଆଉ ଅନୋଖା କରାହଉଛି। ଆଉ ପୁରା ପାହାଡ଼ର ଶୀର୍ଷ ଭାଗରେ ଆପଣ ଦେଖିପାରୁଥିବେ ଲୋକେସନ, ମାନେ କେତେ ଉପରେ ଆମେ ଅଛୁ। ଏଠୁ ପୁରା ଫତେଗଡ଼ ଗାଁ ଦେଖାହଉଛି, ଦେଖିବେ। ଏଇଟା ଗୋଟେ ଜଳାଶୟ, ଏଇଟା ଗୋଟେ ଇନଷ୍ଟିଚ୍ୟୁଟ ବୋଧେ। ଯାହା ହଉ, ଏନିୱେ ବହୁତ ସୁନ୍ଦର ଲାଗୁଛି ଏଠୁ ଲୋକେସନ, ଆପଣ ଦେଖିପାରୁଥିବେ, ଭ୍ୟୁ ବଢିଆ ଲାଗୁଛି। ଆଉ ଗରମ ଦିନରେ ଟିକେ ଖରା କାଟିବ। ତ ଆପଣମାନେ ଯଦି ଏମିତି ଇଚ୍ଛା ଅଛି ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ, ମନରେ ଭକ୍ତି ନେଇକି ଆସନ୍ତୁ ଆଉ ଏଇଟା ସୁନ୍ଦର ଜାଗାକୁ ଉପଭୋଗ କରନ୍ତୁ। ଚାଲନ୍ତୁ, ଆଉ କଣ କଣ ଅଛି ମୁଁ ଭିତରେ ଆପଣଙ୍କୁ ଦେଖାଉଛି କେମିତି। ଏଠି ମୁଁ ଶୁଣିଛି ବହୁତ ସାରା ଖର୍ଚ୍ଚ ହେଇଛି, ଲାଇକ୍ 10 କୋଟି ପାଖାପାଖି ଏଠି ଇନଭେଷ୍ଟମେଣ୍ଟ ହେଇଛି, ଯୋଉଟାକି ଫତେଗଡ଼ର ଗ୍ରାମବାସୀ ଆଉ କିଛି ଓଡ଼ିଶାର ଅଲଗା ଅଲଗା ଜାଗାରୁ କୋଣ ଅନୁକୋଣରୁ ଲୋକମାନେ କିଛି ପଇସା ଦେଇକି ମନ୍ଦିର କରିଛନ୍ତି, ଦାନ ଦେଇକି। ତ ଚାଲନ୍ତୁ ଭିତରର ନଜାରା ଆପଣଙ୍କୁ ଦେଖାଉଛି।
କେତେ ଲୋକ ଦେଖନ୍ତୁ।
ପାଦ ଜଳି ଯାଉଛି।
ହଁ ବା। ସବୁ ଛାଇ ଜାଗାରେ ଲୋକ ବସି, ଯେତିକି ଛାଇ ଜାଗା ମିଳୁଛି ଆନନ୍ଦରେ ବସିଛନ୍ତି ସବୁ। ତ ଦେଖ।
ସୋ ବର୍ତ୍ତମାନ ଟାଇମ୍ ହେଇଛି 2ଟା, ଆଉ ମନ୍ଦିର ବନ୍ଦ ଥିଲା, ବର୍ତ୍ତମାନ ଖୋଲା ହବ 2ଟା ବେଳେ। ଏବେ ସମସ୍ତେ ଲାଇନରେ ଅଛନ୍ତି, ଦେଖନ୍ତୁ କେତେ ଲୋକ। ଏପଟେ ଟିକେ ଯାହା ହଉ କିଛି ଛାୟାସ୍ଥଳୀ ଅଛି, ଲୋକମାନେ ଟିକେ ଖରାରୁ ବଞ୍ଚିତ ହେଇ ରହିଛନ୍ତି। ଆଉ ଛୋଟ ଛୋଟ ମନ୍ଦିର ସବୁ ବନ୍ଦ ଅଛି, ଆଉ ବର୍ତ୍ତମାନ ଖୋଲିବ, ଆମେ ଦର୍ଶନ କରି ବହୁତ ଜଲ୍ଦି ଯିବା। ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ବି ହେଇଗଲାଣି, ଖାଇନି କିଛି। ତ ଦେଖନ୍ତୁ ସମସ୍ତେ ଏଇଠି ଲାଇନରେ ଅଛନ୍ତି, ଲିନୁ ବି ଅଛି। ତ ଚାଲନ୍ତୁ ଭଗବାନଙ୍କୁ ଟିକେ ଦର୍ଶନ କରି ଆଉ ସବୁ ମନ୍ଦିର କଣ କଣ ଛୋଟ ଛୋଟ ମନ୍ଦିର ଅଛି ସବୁ ଦେଖେଇକି ଏଠୁ ଆମେ ଯିବା। ବାଏ ବାଏ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହରେ କୃଷ୍ଣ। ଜୟ ଶ୍ରୀରାମ କହିଦିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୟ ଶ୍ରୀରାମ।
ଜୟ ଶ୍ରୀ ଗଣେଶ।
ଜୟ ଶ୍ରୀ ଗଣେଶାୟ ନମଃ।
ଏଇଟା ହେଲା ମେନ୍ ଏଣ୍ଟ୍ରି। ତ ଆମେ ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କରିଥିଲେ। ମେନ୍ ଏଣ୍ଟ୍ରିର ଦେଖିଦିଅନ୍ତୁ କେମିତି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଡାଇରେକ୍ଟ ଦେଖାହେଉଛି ଆଣ୍ଡ ତାଙ୍କ ସାଇଡ଼୍ରେ ଜୟ ଶ୍ରୀ ବଜରଙ୍ଗବଲିଙ୍କ ମନ୍ଦିର ଦେଖିବେ। ତା ଭିତରକୁ ଟିକେ ଏଣ୍ଟ୍ରି କରି ଆମେ ହନୁମାନଙ୍କର ଦର୍ଶନ କରିନେବା। ଦେନ୍ ତାପରେ ଏମିତି ସବୁ ଜାଗାରୁ ଦେଖିଦିଅନ୍ତୁ ଭ୍ୟୁ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଥିଲା। ଏଇଠି ନିଜ ନିଜର ମାନସିକ ଯାହା ଥିବ ଆପଣମାନେ ବାନ୍ଧି ପାରିବେ। ଏହି ସୁନ୍ଦର ଆଉ ଭବ୍ୟ ମନ୍ଦିରଟି ପୁରା ପଥରରେ କାରୁକାର୍ଯ୍ୟ କରାଯାଇଛି। ଆଣ୍ଡ ଆଉ ଗୋଟେ କଥା ଶୁଣାଯାଉଛି, ଯେଉଁଟାକି ନୟାଗଡ଼ର ସବୁଠୁ ଫେମସ୍ ମାଙ୍କଡ଼ା ପଥରରେ ଏଇ ମନ୍ଦିରଟି କରାଯାଇଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ଆର୍କିଟେକ୍ଟ ମାନେ କେତେ ସୁନ୍ଦର କରି ଗଢ଼ିଛନ୍ତି ଏଇଟା। ଆଉ ଏଇଟା ବହୁତ ସୁନ୍ଦର, ଗୋଟେ ବର୍ଷ ଭିତରେ ଏତେ ଫେମସ୍ ହେଇଯାଇଛି କି ଡେଲି ହଜାର ହଜାର ଲୋକ ଦେଖିବା ପାଇଁ ଆସୁଛନ୍ତି।
ଏଇଠି ଜଣେ ଚଷମା ବିକୁଛନ୍ତି ଆଉ ତାଙ୍କର ଯେଉଁ ସେଲିଂର ଟେକ୍ନିକ୍ ଗୋଟେ, ତାଙ୍କ ଟେକ୍ନିକଟା ଶୁଣଉଛି, ଦେଖ କେମିତି ସେ କହିବେ। ଚଷମା, ଚଷମା। ଭାଇନା, ଆଉ ଥରେ ଚ।
ଆଜିର ଦିନଟି ଏଇଠି ସରିଲା। ଆମେ ଭଗବାନ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଆଉ ମାତା ସୀତାଙ୍କୁ ଦର୍ଶନ କରି ଏବେ ଭୁବନେଶ୍ୱରକୁ ବ୍ୟାକ୍ କରିବା ମନ ଶାନ୍ତିରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣମାନେ ଟିକେ ସପୋର୍ଟ କରିବେ। ଆଉ ଏଇ ପାଖାପାଖି ଟି ବ୍ରିଜ୍ ବି ଅଛି, ଆପଣମାନେ ଚାହିଁଲେ ଯାଇକି ଏନ୍ଜୟ କରିପାରିବେ। ରହୁଛି, ବାଏ ବାଏ, ଟାଟା।